ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ସ୍ୱାଗତ କରୁଛି ମୋର ଚ୍ୟାନେଲ ଅନୁରାଧା ଓଡ଼ିଆ ଟିପ୍ସକୁ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଇରେଗୁଲାର ପିରିୟଡ୍ସ ମାନେ କ'ଣ ଏବଂ ଇରେଗୁଲାର ପିରିୟଡ୍ସ ହେବା ପଛରେ କାରଣ ସବୁ କ'ଣ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ପିରିୟଡ ରେଗୁଲାର କି ଇରେଗୁଲାର ଏହା ଜାଣିବା ପୂର୍ବରୁ ପ୍ରଥମେ ଆପଣଙ୍କର ଜାଣିବା ଦରକାର କି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ କେତେ। ବହୁତ ମହିଳା ଏଇ ପିରିୟଡ ସାଇକେଲ ଲେନ୍ଥ ବା ସେମାନଙ୍କର ଦୁଇଟି ପିରିୟଡ ମଧ୍ୟରେ ଯୋଉ ଗ୍ୟାପ୍ ଥାଏ ତାକୁ କ୍ୟାଲକୁଲେଟ୍ କରିବାରେ ଭୁଲ କରିଥାନ୍ତି ବା ସେମାନେ ଜାଣି ବି ନଥାନ୍ତି କି ସେମାନଙ୍କର ପିରିୟଡ ସାଇକେଲ ଲେନ୍ଥ କେତେ। ତ ଆପଣ ପିରିୟଡ ସାଇକେଲ ଲେନ୍ଥ କେମିତି କାଲକୁଲେଟ୍ କରିବେ? ଏଠି ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ ଦେଇକି ବୁଝାଇବା ପାଇଁ ଚାହୁଁଛି। ଯଦି ଆପଣଙ୍କର ପିରିୟଡ ଜାନୁଆରୀ 1ରେ ଆସୁଛି, ମାନେ ଯୋଉଦିନ ଆପଣଙ୍କର ବ୍ଲିଡିଂ ଷ୍ଟାର୍ଟ ହେଉଛି, ଏବଂ ଯଦି ଆପଣଙ୍କର ନେକ୍ସଟ ପିରିୟଡ ଜାନୁଆରୀ 31ରେ ଆସୁଛି, ମାନେ ସେଇଦିନ ପୁଣି ଥରେ ଆପଣଙ୍କର ବ୍ଲିଡିଂ ହେଉଛି, ତାହେଲେ ଆପଣ ଏଇ ଜାନୁଆରୀ 1ରୁ ଜାନୁଆରୀ 31 ମଧ୍ୟରେ ଥିବା ଦିନ ଗୁଡ଼ିକ କ୍ୟାଲକୁଲେଟ୍ କରନ୍ତୁ ବା ଗଣତି କରନ୍ତୁ। ଏଠି ଜାନୁଆରୀ 1ରୁ ଜାନୁଆରୀ 31 ପାଖାପାଖି 30 ଦିନ, ତା ମାନେ ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ 30 ଦିନ। ତ ଯଦି ଆପଣଙ୍କର ଦୁଇଟି ପିରିୟଡ ମଧ୍ୟରେ ଗ୍ୟାପ୍ 21 ଦିନରୁ କମ୍ ଏବଂ 35 ଦିନରୁ ଅଧିକା ହେଇଥାଏ, ତାହେଲେ ଆପଣଙ୍କର ପିରିୟଡ ଇରେଗୁଲାର ବା ଅନିୟମିତ। ପିରିୟଡ ସାଇକେଲ ଲେନ୍ଥକୁ ଛାଡ଼ିଦେଲେ ଆପଣ ଆଉ କିଛି ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ, ଯେମିତିକି ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହେଉଛି। ଯଦି ଆପଣଙ୍କର 3ରୁ 5 ଦିନ ବା 7 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହେଉଛି, ତାହେଲେ ଏହା ବିଲକୁଲ ବି ନର୍ମାଲ। କିନ୍ତୁ ଯଦି ଆପଣଙ୍କର ବ୍ଲିଡିଂଟା 3 ଦିନରୁ କମ୍ ହେଉଛି ବା 7 ଦିନରୁ ଅଧିକା ହେଉଛି, ତାହେଲେ ଏଇଟା ଇରେଗୁଲାର ପିରିୟଡ ବା ଅନିୟମିତ ପିରିୟଡ। ଏହା ଛଡା ଯଦି ଆପଣଙ୍କର ପିରିୟଡ 2 ମାସ 3 ମାସ ଧରି ଆଦୌ ଆସୁନି ଏବଂ ଯେତେବେଳେ ଆପଣଙ୍କର ପିରିୟଡ ଆସୁଛି ଆପଣଙ୍କୁ ବହୁତ ପେନ୍ ହେଉଛି ବା କ୍ରାମ୍ପ ହେଉଛି ବା ଆପଣଙ୍କୁ ବାନ୍ତି ବାନ୍ତି ଲାଗୁଛି ବା ଭୋମିଟିଂ ହେଉଛି ବା ମୁଣ୍ଡ ବୁଲଉଛି ଏବଂ ଆପଣଙ୍କର ଦୁଇଟି ପିରିୟଡ ମଧ୍ୟରେ ଯଦି କିଛି ସ୍ପଟିଂ ହେଉଛି, ମାନେ ହାଲକା ହାଲକା ବ୍ଲିଡିଂ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡରେ କିଛି ସମସ୍ୟା ଅଛି ବା ଆପଣଙ୍କର ପିରିୟଡ ଇରେଗୁଲାର ବା ଅନିୟମିତ। ଜଣେ ମହିଳାଙ୍କର ପିରିୟଡ ଇରେଗୁଲାର ହେବା ପଛରେ ବହୁତ କିଛି କାରଣ ଦାୟୀ ହେଇପାରେ, ଯେମିତିକି ଯଦି ଆପଣ ଏଇ କିଛି ଦିନ ପୂର୍ବରୁ ବହୁତ କିଛି ୱେଟ୍ ଗେନ୍ କରିଛନ୍ତି କିମ୍ବା ବହୁତ କିଛି ୱେଟ୍ ଲୁଜ୍ କରିଛନ୍ତି ବା ଆପଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି ବା ଚିନ୍ତିତ ଅଛନ୍ତି ଏବଂ ଯଦି ଆପଣ ଲମ୍ବା ଟ୍ରାଭେଲ ବା ଯାତ୍ରା କରିଛନ୍ତି କିମ୍ବା ଯଦି ଆପଣଙ୍କୁ କୌଣସି ପ୍ରକାର ଇଲନେସ୍ ବା ରୋଗ ହେଇଛି ଯୋଉଥିପାଇଁ କି ଆପଣ ହାଇ ପାୱାର ମେଡିସିନ ୟୁଜ୍ କରିଛନ୍ତି, ତାହେଲେ ଆପଣଙ୍କର ପିରିୟଡ୍ସ ଇରେଗୁଲାର ହେବାର ବହୁତ ଚାନ୍ସ ଅଛି। ଏହା ଛଡା ଯଦି ଆପଣ ପୂର୍ବରୁ ବାର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭ ନିରୋଧକ ବଟିକା ୟୁଜ୍ କରୁଥିଲେ ଏବଂ ତାହାକୁ ଏବେ ଛାଡ଼ି ଦେଇଛନ୍ତି, ତାହେଲେ ମଧ୍ୟ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ପିରିୟଡ୍ସ ଅନିୟମିତ ବା ଇରେଗୁଲାର ହେବାର ଚାନ୍ସ ଅଛି। ଏସବୁକୁ ଛାଡ଼ିଦେଲେ ଆଉ ଯୋଉ ସବୁ ଶାରୀରିକ ସମସ୍ୟା ଅଛି ଯୋଉଥିପାଇଁ କି ଆପଣଙ୍କର ପିରିୟଡ୍ସ ଇରେଗୁଲାର ହେଇପାରେ, ସେଥିମଧ୍ୟରୁ ପ୍ରଥମଟି ହେଉଛି ଯଦି ଆପଣଙ୍କର ୟୁଟେରସରେ କିଛି ପଲିପ୍ସ ବା ଫାଇବ୍ରଏଡ୍ସ ଥାଏ। ପଲିପ୍ସ ବା ଫାଇବ୍ରଏଡ୍ସ ହେଉଛି ଏକ ପ୍ରକାର ଟ୍ୟୁମର ବା ଏକ ପ୍ରକାର ଆଉଟ ଗ୍ରୋଥ ବା ଛୋଟ ଛୋଟ ଦାନା ଟାଇପର ଗ୍ରୋଥ, ଯାହାକି ଆପଣଙ୍କର ୟୁଟେରସର ୱାଲ୍ ବା କାନ୍ଥରେ ଗ୍ରୋ କରିବାକୁ ଲାଗେ। ଏବଂ ଯଦି ଆପଣଙ୍କର ୟୁଟେରସରେ ପଲିପ୍ସ ବା ଫାଇବ୍ରଏଡ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ୍ସ ଇରେଗୁଲାର ବା ଅନିୟମିତ ହେବାର ବହୁତ ବେଶୀ ଚାନ୍ସ ଅଛି। ଦ୍ୱିତୀୟ କାରଣଟି ହେଉଛି ଏଣ୍ଡୋମେଟ୍ରିଓସିସ୍। ସାଧାରଣତଃ ପ୍ରତ୍ୟେକ ମାସରେ ଆମର ଗର୍ଭାଶୟ ବା ୟୁଟେରସରେ ଏକ ଲାଇନିଂ ବା ପରତ ବନିଥାଏ, ଯାହାକି ଗର୍ଭ ରଖିବା ପାଇଁ ବା ଛୁଆର ଗ୍ରୋଥ ପାଇଁ ଉଦ୍ଦିଷ୍ଟ ଥାଏ। ପ୍ରତ୍ୟେକ ମାସରେ କୌଣସି ଏକ ଓଭାରିରୁ ଏକ ଅଣ୍ଡା ରିଲିଜ ହେଇଥାଏ ଏବଂ ଯଦି ସେଇ ଅଣ୍ଡା ସ୍ପର୍ମ ସହିତ ନ ମିଶି ପାରିଲା ବା ସେଇ ମହିଳା ଜଣକ ଗର୍ଭଧାରଣ ନ କରିପାରିଲେ, ତାହେଲେ ୟୁଟେରସର ସେଇ ପରତଟି ବା ଲାଇନିଂଟା ସ୍ରେଡ୍ ହେଇକି ପିରିୟଡ୍ସ ଆକାରରେ ବାହାରିଯାଏ। କିନ୍ତୁ ବେଳେବେଳେ କଣ ହୁଏ ନା, ୟୁଟେରସର ଏଇ ପରତ, ଯାହାକୁ କି ଆମେ ଏଣ୍ଡୋମେଟ୍ରିୟମ କହୁ, ଯାହା ୟୁଟେରସରେ ଗ୍ରୋ ନ କରି ୟୁଟେରସ ବାହାରେ ଯେମିତିକି ଓଭରି ବା ଆପଣଙ୍କର ଫାଲୋପିଆନ ଟ୍ୟୁବରେ ବି ଗ୍ରୋ କରିବାକୁ ଲାଗେ, ସେଇ କଣ୍ଡିସନକୁ ଆମେ ଏଣ୍ଡୋମେଟ୍ରିଓସିସ୍ ବୋଲି କହୁ। ତ ଯଦି ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ ଥାଏ, ମାନେ ଆପଣଙ୍କର ୟୁଟେରସର ଲାଇନିଂ ବା ପରତଟି ୟୁଟେରସରେ ଗ୍ରୋ ନ କରି ବା ୟୁଟେରସର କାନ୍ଥରେ ନ ବଢି ଅଲଗା ଜାଗାରେ ବଢିବାକୁ ଲାଗେ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ୍ସ ଇରେଗୁଲାର ହେଇଯାଏ ବା ଅନିୟମିତ ହେଇଯାଏ। ତୃତୀୟ କାରଣଟି ହେଉଛି pelvic inflammatory disease. Pelvic inflammatory disease ସାଧାରଣତଃ ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଗୁଁ ହେଇଥାଏ। ଯଦି ଆପଣଙ୍କୁ କୌଣସି କାରଣବଶତଃ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଥାଏ, ଯାହାକି ଆପଣଙ୍କର ଯୋନି ଦ୍ୱାରା ଦେଇକି ୟୁଟେରସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯେମିତିକି ଶାରୀରିକ ସମ୍ପର୍କ ସମୟରେ ବା କୌଣସି ଅନହାଇଜେନିକ କଣ୍ଡିସନ ଯୋଗୁଁ ଯଦି ଆପଣଙ୍କର ୟୁଟେରସ୍ ବା ରିପ୍ରଡକ୍ଟିଭ ସିଷ୍ଟମରେ ବ୍ୟାକ୍ଟେରିଆଲ ଗ୍ରୋଥ ହେଇଯାଏ, ତାହେଲେ ତାହାକୁ ଆମେ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ କହିଥାଉ। ଯଦି ସେମିତି କିଛି କଣ୍ଡିସନ ଥାଏ, ତାହେଲେ ମଧ୍ୟ ଜଣେ ମହିଳାଙ୍କର ପିରିୟଡ୍ସ ଇରେଗୁଲାର ହେଇଯାଏ। ଯେତେବେଳେ ଜଣେ ମହିଳାଙ୍କୁ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ବା PID ହେଇଥାଏ, ତାହାର ବହୁତ କିଛି ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ, ଯେମିତିକି ଆପଣଙ୍କର ଯୋନି ଦ୍ୱାରରୁ ବହୁତ ଦୁର୍ଗନ୍ଧଯୁକ୍ତ ସ୍ରାବ ହେଇଥାଏ, ଆପଣଙ୍କର ପିରିୟଡ୍ସ ଆସିଲା ବେଳେ ବହୁତ ପେନ୍ ହେଇଥାଏ, ଆପଣଙ୍କୁ ବାରମ୍ବାର ଜ୍ୱର ଆସିପାରେ, ଆପଣଙ୍କୁ ବାନ୍ତି ଲାଗିପାରେ, ଆପଣଙ୍କର ମୁଣ୍ଡ ବୁଲେଇପାରେ, ଆପଣଙ୍କର ଯୋଉ ତଳି ପେଟ ସେଥିରେ ମଧ୍ୟ ବହୁତ ବେଶୀ ପେନ୍ ହେଇପାରେ। ତ ଯଦି ଆପଣଙ୍କୁ ଏଇ ସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣଙ୍କୁ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ବା PID ହେବାର ଯଥେଷ୍ଟ ଚାନ୍ସ ଅଛି। ଏହା ଛଡା ଯଦି ଆପଣଙ୍କୁ ପଲିସିଷ୍ଟିକ ଓଭରିଆନ ସିଣ୍ଡ୍ରୋମ ବା ପଲିସିଷ୍ଟିକ ଓଭରିଆନ ଡିଜିଜ୍ ଥାଏ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ ଇରେଗୁଲାର ହେଇପାରେ ବା ଅନିୟମିତ ହେଇପାରେ।
ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ରେ କ'ଣ ହୁଏ ନା, ଜଣେ ମହିଳାଙ୍କର ଅଣ୍ଡାଶୟରେ ବା ଓଭାରିରେ ବହୁତ ଗୁଡ଼ିଏ ଫଲିକଲ ଏକା ସାଙ୍ଗରେ ବଡ଼ ହେବାକୁ ଲାଗେ, କିନ୍ତୁ ଗୋଟେ ବି ହେଲେ ଫଲିକଲ ମ୍ୟାଚୁର ହେଇକି ଏଗ୍ ରିଲିଜ୍ କରିପାରେନି ବା ସେମାନଙ୍କର ଓଭୁଲେସନ୍ ହେଇପାରେନି। ତ ଓଭୁଲେସନ୍ ଇରେଗୁଲାର ହେବା ଫଳରେ ସେମାନଙ୍କର ପିରିୟଡ଼୍ସ ମଧ୍ୟ ଇରେଗୁଲାର ବା ଅନିୟମିତ ହେଇଯାଇଥାଏ। ଆଉ ଏକ ମୁଖ୍ୟ କାରଣ ପିରିୟଡ଼୍ସ ଅନିୟମିତ ବା ଇରେଗୁଲାର ହେବା ପଛରେ ହେଉଛି ପ୍ରି ମ୍ୟାଚୁର ଓଭାରିଆନ୍ ଇନସଫିସିଏନ୍ସି। ମାନେ ଯଦି ଜଣେ ମହିଳାଙ୍କର ଓଭରି ଠିକ୍ ଭାବରେ କାମ କରୁନି ବା ଅଣ୍ଡାଶୟ ଠିକ୍ ଭାବରେ କାମ କରୁନି, ତାହେଲେ ମଧ୍ୟ ତାଙ୍କର ପିରିୟଡ଼ ଇରେଗୁଲାର ହେଇପାରେ ବା ଅନିୟମିତ ହେଇପାରେ। ଏସବୁ କାରଣ ଗୁଡ଼ିକ ଛାଡ଼ିଦେଲେ ଆଉ ଯେଉଁ ସବୁ କାରଣ ପିରିୟଡ଼କୁ ଇରେଗୁଲାର ବା ଅନିୟମିତ କରିଥାଏ, ସେଥିମଧ୍ୟରେ ପ୍ରଥମଟି ହେଉଛି ଯଦି ଆପଣଙ୍କୁ ଥାଇରଏଡ୍ ଜନିତ କୌଣସି ସମସ୍ୟା ଥାଏ, ମାନେ ଆପଣଙ୍କୁ ହାଇପୋଥାଇରଏଡିଜିମ୍ ବା ହାଇପୋଥାଇରଏଡିଜିମ୍ ଥାଏ। ଯଦି ଆପଣଙ୍କର କିଛି ଦିନ ପୂର୍ବରୁ ମିସକ୍ୟାରେଜ ବା ଗର୍ଭପାତ ହୋଇଥାଏ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼ ରେଗୁଲାର ହେବା ପାଇଁ ଟିକେ ସମୟ ଲାଗିପାରେ। ବେଳେବେଳେ ଜଣେ ମହିଳାଙ୍କର ପିରିୟଡ଼ ଲେଟ୍ ହେଇଯିବା ବା ଇରେଗୁଲାର ହେବା ବହୁତ ହି ସାଧାରଣ, କିନ୍ତୁ ଯଦି ବାରମ୍ବାର ଆପଣଙ୍କର ପିରିୟଡ଼ ଲେଟ୍ରେ ଆସୁଛି, କେବେ ମାସକରେ, କେବେ ଦେଢ଼ ମାସରେ, କେବେ 2 ମାସରେ ବା କେବେ କେବେ 3 ମାସରେ, ତାହେଲେ ଆପଣ ନିଶ୍ଚୟ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କର ପିରିୟଡ଼ କାହିଁକି ଇରେଗୁଲାର ହେଇଛି ବା କାହିଁକି ଅନିୟମିତ ହେଇଛି, ଏହା ଜାଣିବା ପାଇଁ ଡକ୍ଟର ଆପଣଙ୍କୁ ବ୍ଲଡ ଟେଷ୍ଟ କିମ୍ବା ହରମୋନ ଟେଷ୍ଟ କରିବା ପାଇଁ କହିପାରନ୍ତି। ଯଦି ଡକ୍ଟର ସନ୍ଦେହ କରୁଥାନ୍ତି କି ଆପଣଙ୍କୁ PID ବା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ଥାଏ, ତାହେଲେ ସେ ଆପଣଙ୍କୁ ଭ୍ୟାଜିନାଲ କଲଚର କରିବା ପାଇଁ କହିପାରନ୍ତି। ଏହା ଛଡ଼ା ଫାଇବ୍ରଏଡ୍ ବା ପଲିପ୍ସକୁ ଡିଟେକ୍ଟ କରିବା ପାଇଁ ସୋନୋଗ୍ରାଫି କରିବା ପାଇଁ କହିପାରନ୍ତି ଏବଂ ଯଦି ଡକ୍ଟର ସନ୍ଦେହ କରନ୍ତି କି ଆପଣଙ୍କୁ ଏଣ୍ଡୋମେଟ୍ରିଓସିସ୍ ହେଇଥାଇପାରେ, ତାହେଲେ ସେ ଆପଣଙ୍କୁ ଏଣ୍ଡୋମେଟ୍ରିୟମ ବାୟୋପ୍ସି ମଧ୍ୟ କରିବା ପାଇଁ କହିପାରନ୍ତି। ତ ଯଦି ଆପଣଙ୍କର ପିରିୟଡ଼୍ସ ବାରମ୍ବାର ଇରେଗୁଲାର ହେଉଛି, ତାହେଲେ ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଏହା ଜାଣିବା ପାଇଁ କି ପିରିୟଡ଼୍ସ ଆକ୍ଚୁଆଲି କାହିଁକି ଇରେଗୁଲାର ହୁଏ ବା ପିରିୟଡ଼ ଇରେଗୁଲାର ହେବା ପଛରେ କ'ଣ ସବୁ କାରଣ ଅଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ଆଉ ଏକ ଭିଡ଼ିଓରେ ପୁଣି କିଛି ନୂଆ ତଥ୍ୟ ନେଇ ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.